ଶରୀର ଅଛି ତ ରୋଗ ବି ଅଛି। ମଣିଷର ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ତାକୁ ସୁସ୍ଥ ରଖିବାରେ ସହାୟକ ହୁଏ ଏବଂ କିଛି କ୍ଷେତ୍ରରେ ଅସୁସ୍ଥତାର କାରଣ ମଧ୍ୟ ପାଲଟିଥାଏ। କିଛି ବି ସ୍ୱାସ୍ଥ୍ୟ ସମସ୍ୟା ହେଲେ ସାଧାରଣତଃ ଆମେ ଡାକ୍ତରଙ୍କ ପାଖକୁ ଯାଇ ରୋଗ ଆଉ ଏହାର ନିରାକରଣ ଉପରେ ଜାଣିଥାଉ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ନିଜ ପରିସ୍ରାରୁ କିଭଳି ଆପଣ ରୋଗ ବିଷୟରେ ଜାଣିପାରିବେ। ଆପଣଙ୍କ ପରିସ୍ରା କହିବ ଆପଣ କେତେ ସୁସ୍ଥ। ୟୁରିନ୍ର ରଙ୍ଗରୁ ମିଳିଥାଏ ରୋଗର ସଂକେତ। ସାମାନ୍ୟ ମଳିନ ଚେହେରାକୁ ଦେଖିଲେ ଯେ କେହି ବି କହିବେ ନିଦ ଠିକ୍ରେ ହୋଇନି। ଏହାର ଅର୍ଥ ହେଉଛି ଆଭ୍ୟନ୍ତର ହେଉ କି ବାହ୍ୟ, ଆମ ଶରୀର ଯେତେବେଳେ ଅସୁସ୍ଥତା ଆଡ଼କୁ ଗତି କରେ ସେତେବେଳେ ଏହାର କିଛି ଲକ୍ଷଣ ଦେଖାଯାଇଥାଏ। ଏମିତି ହିଁ କିଛି ଲକ୍ଷଣ ଆମ ପରିସ୍ରା ମାଧ୍ୟମରେ ମଧ୍ୟ ଜଣାପଡ଼ିଥାଏ। ପରିସ୍ରାର ରଙ୍ଗ କହିଥାଏ ଆପଣଙ୍କ ଦେହ କେତେ ସୁସ୍ଥ ଅଛି। ପରିସ୍ରାର ରଙ୍ଗ ଦେଖି ଜଣାପଡ଼ିଯାଏ ଯେ ଆପଣଙ୍କ ଶରୀର ଭିତରେ କ'ଣ ଚାଲିଛି। ସାଧାରଣତଃ ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ ହାଇଡ୍ରେଟେଡ୍ ରୁହନ୍ତି ସେତେବେଳେ ଫିକା ହଳଦିଆ ଦେଖାଯାଏ। ପରିସ୍ରାର ରଙ୍ଗ ଯେତେ ଗାଢ଼ ହୁଏ ଶରୀର ଭିତରେ ରୋଗର ଆଶଙ୍କା ମଧ୍ୟ ସେତେ ବଢ଼ିଯାଏ। ଏଥିରେ ୟୁରୋକ୍ରୋମ୍ ନାମକ ଏକ ରାସାୟନିକ ପଦାର୍ଥ ମିଳିଥାଏ। ୟୁରୋକ୍ରୋମ୍ ଏକ ହଳଦିଆ ରଙ୍ଗର ପିଗମେଣ୍ଟ, ଯେଉଁ କାରଣରୁ ପରିସ୍ରାର ରଙ୍ଗ ହଳଦିଆ ଦେଖାଯାଏ। ଅନ୍ୟପଟେ ବେଳେବେଳେ କିଛି ଜିନିଷ ଖାଇବା କାରଣରୁ ଏବଂ ଔଷଧ ଖାଇବା କାରଣରୁ ମଧ୍ୟ ପରିସ୍ରାର ରଙ୍ଗ ବଦଳିଯାଏ। ଯଦି ଆପଣଙ୍କ ପରିସ୍ରା ଟ୍ରାନ୍ସପରେଣ୍ଟ ରଙ୍ଗର ଦେଖାଯାଏ ତେବେ ଏହାର ଅର୍ଥ ହେଉଛି ଆପଣ ଅତ୍ୟଧିକ ପରିମାଣରେ ପାଣି ପିଉଛନ୍ତି। ହାଇଡ୍ରେଟେଡ୍ ରହିବା ଏକ ଭଲ କଥା, କିନ୍ତୁ ଅତ୍ୟଧିକ ପରିମାଣରେ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଇଲେକ୍ଟ୍ରୋଲାଇଟ୍ସର ଅଭାବ ହୋଇପାରେ। ଟ୍ରାନ୍ସପରେଣ୍ଟ ପରିସ୍ରା ଲିଭର ସିରୋସିସ୍ ଏବଂ ଭାଇରାଲ ହେପାଟାଇଟିସ୍ ପରି ଲିଭର ସମସ୍ୟାର ମଧ୍ୟ ସଂକେତ ଦେଇଥାଏ। ୟୁରୋକ୍ରୋମ୍ ପିଗମେଣ୍ଟ କାରଣରୁ ୟୁରିନ୍ର ରଙ୍ଗ ଫିକା ହଳଦିଆରୁ ଆରମ୍ଭ କରି ଗାଢ଼ ହଳଦିଆ ଦେଖାଯାଏ। କିଡନୀ ଷ୍ଟୋନ୍, ବ୍ଲାଡର କିମ୍ବା କିଡନୀରେ ଟ୍ୟୁମର ଇତ୍ୟାଦି ସମସ୍ୟା ହେଲେ ପରିସ୍ରାର ରଙ୍ଗ ଲାଲ ହୋଇଥାଏ। ଜଣ୍ଡିସ୍ ହେଲେ ମଧ୍ୟ ପରିସ୍ରା ନାଲି ରଙ୍ଗର ଦେଖାଯାଏ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ପରିସ୍ରାର ରଙ୍ଗ ବେଳେବେଳେ ନୀଳ ଏବଂ ସବୁଜ ମଧ୍ୟ ହୋଇଥାଏ। ଏପରି ରଙ୍ଗ ହେବାର କାରଣ ଖାଦ୍ୟ ଉପରେ ନିର୍ଭର କରେ। ଅନେକ ପ୍ରକାର ଚକୋଲେଟ୍, କ୍ୟାଣ୍ଡି ଏବଂ କିଛି ଔଷଧରେ ମେଥିଲିନ୍ ବା ବ୍ଲୁ ନାମକ ଏକ ଡାଇର ବ୍ୟବହାର କରାଯାଏ, ଯାହାର ସେବନ ଦ୍ୱାରା ଆପଣଙ୍କ ପରିସ୍ରାର ରଙ୍ଗ ନୀଳ କିମ୍ବା ସବୁଜ କଲର୍ର ହୋଇଥାଏ। ୟୁରିନ୍ର ରଙ୍ଗ ନୀଳ କିମ୍ବା ସବୁଜ ହେଲେ ଏହା କିଡନୀ ତଥା ବ୍ଲାଡର ସହିତ ଜଡ଼ିତ ଥିବା ରୋଗକୁ ଇଙ୍ଗିତ କରିଥାଏ। ତେବେ ଆପଣଙ୍କ ପରିସ୍ରାର ରଙ୍ଗରେ ଯଦି ଲଗାତାର ପରିବର୍ତ୍ତନ ଦେଖାଯାଉଛି ତେବେ ବିଳମ୍ବ ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।